ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଡାଳିମ୍ବ ଗଛ। ଡାଳିମ୍ବ ଗଛରେ ଆପଣଙ୍କର ଫୁଲ ଝଡ଼ି ଯାଉଛି କି, ଆପଣଙ୍କର ଫଳ ଧରୁନି କି, ନା ଫଳ ଛୋଟ ଛୋଟ ହେଇକି ଝଡ଼ି ଯାଉଛି କି? ତାହେଲେ ଦେଖିନିଅନ୍ତୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ସାହାଯ୍ୟ କରିବ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ଆଉ ଏଇଠି ବାସ୍ତୁ ହିସାବରେ ବି ବହୁତ ଭଲ ଏ ଗଛଟି, ଆଉ ଘରେ ଘରେ ବି ରଖିବା ଉଚିତ। ତାହେଲେ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଭିଡ଼ିଓଟି, ଆପଣଙ୍କର ଫୁଲ ଝଡ଼ିବନି, ଫଳ ନିଶ୍ଚିତ ଭାବରେ ରହିଯିବ ଆଉ ଫଳ ବି ପାଚିଲେ ଆପଣ ଖାଇପାରିବେ। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି, କେମିତି ଯତ୍ନ ନେଉଛି ଗଛଟିର। ଦେଖନ୍ତୁ, ମୋର ବି ବହୁତ ଫଳ ବି ହେଇଥିଲା, ମୁଁ ବି ହାରଭେଷ୍ଟିଂ କରିଛି, ଆପଣଙ୍କୁ ସେୟାର କରିଛି। ଦେଖନ୍ତୁ, ଝଡ଼ି ବି ଯାଉଛି ଫୁଲ କଢ଼, କାହିଁକି ଝଡ଼ୁଛି? ଦେଖନ୍ତୁ, ଏଗୁଡ଼ିକ ମାଇ ଫୁଲ, ଯେଗୁଡ଼ିକ ହେଇଥିବ ଟିକେ ଫଳ ଭଳିଆ ସେଗୁଡ଼ିକ ମାଇ ଫୁଲ, ଯେଉଁଗୁଡ଼ିକ ଟିକେ ହେଇନଥିବ ଏଇଠି ହେଉଛି ଆପଣଙ୍କର ମେଲ୍ ଫୁଲଟା। ଦେଖନ୍ତୁ, ହେଲେ ଏଇ ମେଲ୍ ଫୁଲଟି ଯଦି ଖାଲି ହେବ ତାହେଲେ ଆପଣଙ୍କର ଫିମେଲ୍ ଫୁଲ ହେବନି, ତାହେଲେ ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଫଳ ଧରିବନି ଆଉ ଗଛଟି ଖାଲି ବଢ଼ୁଥିବ ଆଉ ମେଲ୍ ଫୁଲ ଖାଲି ହେଇ ଚାଲିଥିବ। ତାହେଲେ ଆମେ ପ୍ରଥମେ ଗଛଟିକୁ କାଟି ନେବା। ଯଦି ଏହିପରି ଭାବରେ ଖାଲି ମେଲ୍ ଫୁଲ ହେଉଛି, ତାହେଲେ ଫଳ ଧରୁନି ଆପଣଙ୍କର, ତାହେଲେ ଆପଣ କଟରଟି ଆଣିକି ଆପଣ ନିଶ୍ଚିତ ଭାବରେ କାଟି ନିଅନ୍ତୁ ଗଛଟିକି। ଦେଖନ୍ତୁ, ଆପଣ ଏହିପରି କାଟି ନେବେ। ମୁଁ କାଟି ନେଉଛି ପ୍ରଥମେ। ଦେଖନ୍ତୁ, ଏଗୁଡ଼ିକ କାଟି ନେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ବଢ଼ିଆ ବି ଭଲ ଫୁଲ ଧରିବ, ଫଳ ବି ମଧ୍ୟ ଭଲ ଧରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି ଭାବିଲି, କାରଣ ମୋର ଗଛଟିର ବି ନିହାତି ଭାବରେ କେୟାର ନେବା ଆବଶ୍ୟକ ପଡ଼ୁଛି। ମୁଁ କେୟାର ନେବି। ଫୁଲ ଯେହେତୁ ଝଡ଼ୁଛି ଆଉ ଫଳରେ ବି କନଭର୍ଟ ଆଉ ଏତେ ହେଉନି, ଖସିଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଦେବି ଭାବିଲି। ଦେଖନ୍ତୁ, ମୁଁ ଗଛଟିକୁ ବି ବାନ୍ଧି ନେଇଛି, ଆଉ ଟିକେ ଭଲ ବି ବାନ୍ଧିବି। ମୁଁ ଅନଲାଇନ୍ରୁ ବି ଏଇ ବାଉଁଶ ଯାକ ବି ମଗେଇଛି, ଆହୁରି ଆସିଲେ ମୁଁ ବାନ୍ଧିବି। ବହୁତ ବି ବାନ୍ଧିଛି, ଆପଣଙ୍କୁ ବି ନିଶ୍ଚିତ ଭାବରେ ସେ ଭିଡ଼ିଓ ବି ଦେବି। ଆଉ ଯଦି ଆପଣଙ୍କର ବି ଦରକାର, ଆପଣଙ୍କୁ ମୁଁ ସବୁ ଲିଙ୍କ ଦେଇଦେବି, ଆପଣ କିଣିବେ। ସମସ୍ତେ ଯଦି ଆମେ ମିଳିମିଶିକି ସବୁଜିମାରେ ଭରିଦେବା, ତାହେଲେ ଅକ୍ସିଜେନ୍ ଆମକୁ ବହୁତ ମିଳିବ। ଆଉ ଆମେ ଏଇ ଯେଉଁ କେମିକାଲ ଖାଦ୍ୟ ଖାଉଛେ, ସେଗୁଡ଼ିକରୁ ବି ମଧ୍ୟ ଆମେ କିଛି କିଛି ରକ୍ଷା ପାଇଯିବା। ସବୁ ତ କରିପାରିବାନି, କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ବର୍ଷକୁ କିଛି କିଛି ବି ଖାଇପାରିବା, ତାହେଲେ ଆମର ନିଶ୍ଚିତ ଭାବରେ ଆମର ଦେହ ବି ଟିକିଏ ଭଲ ରହିବ ଆଉ ଆମର ଦେହକୁ ଭିଟାମିନ୍ ବି ଯିବ। ଫ୍ରେଣ୍ଡସ୍, ଏହିପରି ଭାବରେ ଆମେ କାଟି ନେବା। ଯେଉଁଗୁଡ଼ିକ ଫୁଲ ଆସିନି ସେଗୁଡ଼ିକ କାଟି ନେବେ, ଯେଉଁଗୁଡ଼ିକ ଫୁଲ ଆସିଛି ସେଗୁଡ଼ିକ ଛାଡ଼ି ନେବେ। ଆଉ ଯଦି ଫୁଲ ଆସିନି, ନିଶ୍ଚିତ ଭାବରେ କାଟି ନିଅନ୍ତୁ। ମୁଁ କାଟି ନେଉଛି ଯେଗୁଡ଼ିକ ଫୁଲ ଆସିନି। ଆଉ ମେଲ୍ ଫୁଲ ବି ରହିବା ନିହାତି ଦରକାର। ଫିମେଲ୍ ଫୁଲ ଆସିଲେ ମେଲ୍ ଫୁଲଟି ରହିଲେ ହିଁ ହେବ। ଆଉ ଯଦି ଆପଣଙ୍କର ଗଛଟିରେ ଖାଲି ଫିମେଲ୍ ଫୁଲ ଆସୁଛି, ଝଡ଼ି ଯାଉଛି, ମେଲ୍ ଫୁଲ ଆସୁଛି, ତାହେଲେ ଆପଣ କ'ଣ କରିବେ ନା, ସେଇଟାକୁ ଆପଣ ଯଦି ଆପଣଙ୍କର କିଛି ଆସୁନାହାନ୍ତି କିଛି ସେ କରିବା ପାଇଁ, ଆପଣଙ୍କର ଯାହା କୁହନ୍ତି କ'ଣ ମହୁମାଛି ହେଉ କିମ୍ବା ପ୍ରଜାପତି ହେଉ, ଯାହା ବି ଯଦି ଗାର୍ଡ଼େନକୁ ଆସୁନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏମିତି ଯଦି ହେଉଛି, ଖାଲି ଖସି ଯାଉଛି ହେଇକି ଏମିତି ଫଳ ଯାକ, ତାହେଲେ ଆପଣ କ'ଣ କରିବେ? ଆପଣ ଟିକେ ଟିକେ ମହୁ ଲଗେଇଦେବେ ଗଛଟିର ସାଇଡ଼୍ରେ ସାଇଡ଼୍ରେ। ଆପଣଙ୍କର ନିଶ୍ଚିତ ଭାବରେ ଯଦି ମାଇ ଫୁଲ ଝଡ଼ି ଯାଉଥିବ, ତାହେଲେ ଆପଣଙ୍କର ରହିଯିବ ଆଉ ହେବନି କିଛି, ଫଳରେ ଧରିଯିବ ନିଶ୍ଚିତ ଭାବରେ। ଫ୍ରେଣ୍ଡସ୍, ଆପଣ ଏଇଟି ବି ଆପଣ ମନେ ରଖିଥାନ୍ତୁ, ଯଦି ଫଳ ଖସିଯାଉଛି ତାହେଲେ ଏଇ ଉପାୟଟି ବି ଅବଲମ୍ବନ କରନ୍ତୁ। ମୁଁ ତ ଆପଣଙ୍କୁ ଯାହା ବି କହୁଛି ସବୁ ଅର୍ଗାନିକ୍। ଫ୍ରେଣ୍ଡସ୍, ମୁଁ ଅର୍ଗାନିକ୍ ଯେହେତୁ ପକାଉଛି, କାହିଁକି ଆମେ ତ ସବୁବେଳେ କେମିକାଲ ଦିଆ ପନିପରିବା ଖାଇଲେ, ଫଳ ଖାଇଲେ, ତାହେଲେ ଆମେ ଯଦି କିଛି କିଛି ବି ଆମ ହାତରେ ଯେଉଁଟା ହେବ ଆମେ କରିବା, କିଛି କିଛି ବି ପାଇବା, ତାହେଲେ ଆମକୁ ବହୁତ ଭଲ, ଆମ ଦେହ ପାଇଁ ବି ବହୁତ ଭଲ। ସେଥିପାଇଁ ଆମେ ଟିକେ ଟିକେ ଏମିତି ଖାଇବା ଶିଖିବା ନିହାତି ଦରକାର, ଆମେ କରିବା ଦରକାର ବି। ଦେଖନ୍ତୁ, ଯେଉଁ ଗୁଡ଼ିକ ଫଳ ଆସିନି କି ଫୁଲ ଆସିନି, ନିଶ୍ଚିତ ଭାବରେ କାଟି ନିଅନ୍ତୁ। ମୋର ଫଳ ଆସିଥିଲା, ମୁଁ ଏବେ ସେଥିପାଇଁ କାଟି ନେଉଛି। ମୋର ଗ୍ରୋଥ୍ ହେଇକି ପୁଣି ଫଳ ଧରିବା ଆରମ୍ଭ ହୋଇଯିବ।
ଦେଖନ୍ତୁ, ଗଛଟି ଖାଲି ବଢ଼ି ଯାଉଥିବ, ଆପଣଙ୍କର ଫଳ ଧରିବନି ଯଦି, ସେଇଠି କିଛି ବି ହେବନି, ଆପଣଙ୍କର ଲାଭ କିଛି ବି ନାହିଁ। ନିଶ୍ଚିତ ଭାବରେ ଆପଣ ଏମିତି ଯଦି କାଟି ନେବେ, ତାହେଲେ ଆପଣଙ୍କର ଫଳ ଅତି ଜଲ୍ଦି ପଳାଇ ଆସିବ, ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବାକୁ ଲାଗିବ। ଦେଖନ୍ତୁ, ଯେତିକି ବି ଅଛି ଫୁଲ ଧରିନି, ଏଇଠି କେବଳ ଫୁଲ ଧରିଛି, ମୁଁ ଏଇଠି କାଟୁନି। ଯେତିକି ଫୁଲ ଧରିନି ମୁଁ ସେତିକି ହିଁ କାଟି ନେଇଛି। ଦେଖନ୍ତୁ, ପୁରା ଏବେ ହେଇଗଲା, ମୋର କଟିଂ ହେଇଗଲା। ବର୍ତ୍ତମାନ ଏଇ ଗୋଟିଏ ଖାଲି ରହିଲା, ଏଇଟା କାଟିଦେବା। ଦେଖନ୍ତୁ, କାଟିଦେଲି। ଏବେ ସବୁ ବି କାଟିଦେଲିଣି। ଦେଖନ୍ତୁ, ଏଠି ଟିକେ ଟିକେ ବି କାଟିଦେବା, କାହିଁକିନା ଗଛଟି ଯେତେ ଆପଣ କାଟିବେ ସେତିକି ଗ୍ରୋଥ୍ ହେଇକି ପୁଣି ଫୁଲ ଆରମ୍ଭ ହେଇଯିବ ଆଉ ଫଳ ବି ଆପଣଙ୍କର ଅତି ଜଲ୍ଦି ଧରିବ। ସେଥିପାଇଁ ଆମେ କାଟି ନେବା ନିହାତି ଦରକାର। ଦେଖନ୍ତୁ, ମୁଁ ଏବେ କାଟି ନେଲି, ପୁରା ଡାଳ ଗୁଡ଼ିକୁ କାଟି ନେଲି, ଆଉ କିଛି ଦରକାର ନାହିଁ। ଏବେ ଆମେ କ'ଣ ଗଛରେ ଦେବା ମୁଁ କହିବି ଆପଣଙ୍କୁ, ନିହାତି ଭାବରେ ଦିଅନ୍ତୁ। ଦେଖନ୍ତୁ, ଏଗୁଡ଼ିକ ଆପଣ ଯେଉଁଗୁଡ଼ିକ ଫଳ ଆସିନି ସେଗୁଡ଼ିକ ଏମିତି କାଟି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ନେଲି। ଆଉ ଏଇଗୁଡ଼ିକରେ ଫୁଲ ଅଛି ଯେହେତୁ, ମେଲ୍ ଫୁଲ ବି ହଉ, ମୁଁ କାଟିନି। ଆପଣଙ୍କର ମେଲ୍ ଫୁଲ ବି ହେଲେ ବି, ସବୁ ଯାକ ଯଦି ମେଲ୍ ଫୁଲ ଆସୁଛି ତାହେଲେ ତ ଆପଣ ବାଧ୍ୟରେ କାଟିବେ, କିନ୍ତୁ ମୋର ଫିମେଲ୍ ଫୁଲ ବି ଆସେ। ଏବେ ଝଡ଼ି ଯାଉଛି ଯେହେତୁ, ମୁଁ ସେଥିପାଇଁ କାଟି ନେଲି। କାଟିକି ତାପରେ ମୁଁ କ'ଣ ଦେଉଛି ଆପଣ ଦେଖନ୍ତୁ। ତାହେଲେ ମୁଁ ଏବେ ତ କାଟି ନେଲି। ଫ୍ରେଣ୍ଡ, ସେ କଟରଟି ବି ମୁଁ ମଗେଇଥିଲି ଆମାଜନରୁ। ଦେଖନ୍ତୁ, ଏବେ ଆମେ ଟିକେ ଖୋଳି ନେବା ମୂଳ ଟିକେ। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେତେବେଳେ ବି ଫର୍ଟିଲାଇଜର୍ ଦିଅନ୍ତୁ ନା କାହିଁକି, ଯାହା ବି ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଟିକେ ହାଲକା ଭାବରେ ଗୋଟେ ଅଧା ଇଞ୍ଚ ଛାଡ଼ି ଦେଇକି ମୂଳରୁ ଆପଣ ସବୁଗୁଡ଼ିକ ହାଲକା ଭାବରେ ଖୋଳି ନେବେ। ଏମିତି ଆପଣ ଯଦି ଖୋଳି ନେବେ ତାହେଲେ ଆପଣଙ୍କର ଫର୍ଟିଲାଇଜର୍ ଫୁଲ ହେଉ କିମ୍ବା ଫଳ ହେଉ, ଯାହା ବି ଦିଅନ୍ତୁ ନା କି, ପରିବା ଗଛ ବି ହେଉ, ଆପଣ ଟିକେ ନାକୁ ଅଧା ଇଞ୍ଚ ଛାଡ଼ି ନେବେ ମୂଳରୁ। ମୂଳରୁ ଛାଡ଼ିକି ଆପଣ ଯଦି ଏମିତି ଖୋଳିକି ଫର୍ଟିଲାଇଜର୍ଟି ଦେବେ, ତାହେଲେ ଆପଣଙ୍କର ଭଲ ଫଳ ନିଶ୍ଚିତ ଭାବରେ ଆସିବ ଆଉ ପାଣି ମଧ୍ୟ ଭଲ ନିଷ୍କାସନ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ଏବେ ଖୋଳି ନେଲି। ଏବେ ତ ମୋର ଖୋଳା ସରିଗଲା ମୂଳଟି। ଏବେ ମୁଁ କ'ଣ ଦେଉଛି ଦେଖନ୍ତୁ। ମୁଁ ଦେଉଛି ବର୍ତ୍ତମାନ ଗୋବର ଖତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଭିଡ଼ିଓଟି ବି ଦେଇସାରିଛି, ଗୋବର ଖତ ବି ମୁଁ କେମିତି କରୁଛି ଆଉ ସେ ଖତ ଦେଇ ସାରିଛି, ସେ ଭିଡ଼ିଓଟି ବି ଦେଖନ୍ତୁ। ମୁଁ ଏଇ ଗୋବର ଖତ କରି ନେଇଥିଲି, ଏମିତି ବଡ଼ ବଡ଼ ଶୁଖେଇକି ମୁଁ କରିନିଏ। ମୁଁ ଯେତେବେଳେ ଦିଏ ସେତେବେଳେ ଗୁଣ୍ଡ କରିକି ଦିଏ। ମୁଁ ଏମିତି ହାତରେ ଟିକେ ଟିକେ ଗୁଣ୍ଡ କରିନେଉଛି, ଯେତିକି ହେଲା, ନହେଲେ ପାଣିରେ ମିଶିକି ସେ ଅଟୋମେଟିକ୍ ହେଇଯିବ ଗୁଣ୍ଡ। ଦେଖନ୍ତୁ, ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ହେଇଗଲା। ଏବେ ଆମେ ଖାଲି ମୁଁ ଗୋବର ଖତ ନେଇଛି, ଗୋବର ଖତକୁ ମୁଁ ଦେଇନେବି ଚାରିପଟେ। ଦେଖନ୍ତୁ, ମୁଁ ଏବେ ଦେଇ ନେଉଛି। ଏବେ ଆମେ ଏଇ ଗୋବର ଖତ ଗୁଡ଼ିକୁ ମାଟି ଦେଇକି ଟିକେ ମିଶାଇ ନେବା। ସବୁଗୁଡ଼ିକ ମିଶାଇ ନେଲେ ତାପରେ ଆମେ ପାଣି ଦେଲେ ସିଏ ଅଟୋମେଟିକ୍ ମିଶିଯିବ, ଗଛରେ ଅତି ଜଲ୍ଦି ମିଶିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଇନେଲି ଗୋବର ଖତ। ତାପରେ ଆମେ ପାଣି ଦେଇଦେବା। ମୁଁ ଏବେ ପାଣି ଦେଇଦେବି। ପାଣି ବି ମୁଁ ଏବେ ଦେଇଦେଲି।
ଫ୍ରେଣ୍ଡସ୍, ଆପଣଙ୍କର ଫଳ ଆସିବା ଯାଏଁ ଆପଣ ଏମିତି 15 ଦିନକୁ ଥରେ ଏଇ ଗୋବର ଖତ ଦେଉଥିବେ। ଆଉ 15 ଦିନକୁ ଥରେ ଆପଣ ପୁଣି ଦେବେ ମୁଷ୍ଟାର୍ଡ଼ କେକ୍, ଯାହାକୁ କୁହନ୍ତି ସୋରିଷ ପିଡ଼ିଆକୁ ବତୁରେଇ ଦେବେ। ବତୁରେଇକି ଗୋଟେ ଲିଟର ପାଣିରେ ବତୁରେଇ ନେବେ ସୋରିଷ ପିଡ଼ିଆ। ଗୋଟେ ଦିନ ରଖିନେବେ, ତା ନେକ୍ସଟ ଦିନ ଆପଣ ସେଗୁଡ଼ିକ ହାତ ମାରିକି ଭଲକି ମିଶାଇ ଦେବେ। ନହେଲେ ଗୋଟେ କାଠି ହଉ କି ଯେଉଁଥିରେ ହେଲେ ବି ମିଶାଇ ନେବେ, ଫେଣ୍ଟି ନେବେ। ଫେଣ୍ଟିକି ପାଣି ମିଶାଇ ଦେବେ। 1 ଲିଟରରେ 3 ଲିଟର ପାଣି ମିଶାଇବେ। ସେଇ ପାଣିଟିକୁ ଆପଣ ସବୁ ପାଣି ଦେବେନି, ଯେଉଁ ଗଛ ଦରକାର ଆପଣଙ୍କର ଫଳ ଗଛ, ଆପଣ ସେଇଥିରେ ଟିକେ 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 ପାଣି ଦେଇଦେବେ। ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଗଛରେ ଫଳ ଆସିବ ଆଉ ଫଳ ରହିବ ହିଁ ରହିବ, ଆଉ ଫୁଲ ଝଡ଼ିବନି, ଫଳ ନିଶ୍ଚିତ ଭାବରେ ହେବ। ଆଉ ଫ୍ରେଣ୍ଡସ୍, ଗୋଟିଏ କଥା କହିବି, ଯଦି ଗମଲାରେ ଲଗେଇଛନ୍ତି ଏଇ ଡାଳିମ୍ବ ଗଛଟି, ତାହେଲେ ଆପଣ କ'ଣ କରିବେ? ଗମଲାରେ ଲଗେଇଥିବା ଗଛଟିକୁ ନିଶ୍ଚିତ ଭାବରେ ଆପଣ ଖରାରେ ରଖନ୍ତୁ। ଖରାରେ ହିଁ ରହିଲେ ଗଛଟି ଭଲ ହେବ। ଯେତେବେଳେ ଶୁଖିବ ଗଛର ମୂଳଟି, ସେତେବେଳେ ହିଁ ପାଣି ଦେବେ। ବିଲକୁଲ ବି ପାଣି ଦିଅନ୍ତୁନି। ବହୁତ ପାଣି ଦେଲେ ଗଛଟିରେ ଫୁଲ ଝଡ଼ିବା ଆରମ୍ଭ ହେଇଯିବ। ସେଥିପାଇଁ ଶୁଖିଲେ ମୂଳଟି ଆପଣ ପାଣି ଦିଅନ୍ତୁ 2 ଦିନ 3 ଦିନରେ ଥରେ। ଏବେ ତ ବର୍ଷା ଦିନ, ଯେହେତୁ ବାହାରେ ଲଗେଇଥିଲେ ନିଶ୍ଚିତ ଭାବରେ ପାଣି ଖାଇବ। ଆଉ ଯେତେବେଳେ ଖରା ହେଉଥିବ, ଆପଣ ନିଶ୍ଚିତ ଭାବରେ ଖରା ହିଁ ଦିଅନ୍ତୁ। ବେଶ ଛାଇରେ ରଖିବେନି, ଛାଇରେ ରଖିଲେ ଫୁଲ ଝଡ଼ିବ ଆଉ ପାଣି ଦେଲେ ବି ଫୁଲ ଝଡ଼ିବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିନେଲି କେମିତି ଫୁଲ ଝଡ଼ିବନି, ଫଳ କେମିତି ଧରିବ, ମୁଁ ଆପଣଙ୍କୁ କହିନେଲି। ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ଏ ଭିଡ଼ିଓଟିରେ ଯାହା ମୁଁ କଲି, ଯେମିତି କେୟାର ନେଲି ଡାଳିମ୍ବ ଗଛରେ, ଆପଣ ସେମିତି କେୟାର ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଫଳ ବହୁତ ହେବ। ଫ୍ରେଣ୍ଡସ୍, ଆପଣ ଖାଇପାରିବେନି, ଏତେ ହେବ ଫଳ। ମୋର ଆଗରେ ଗୋଟିଏ ଗଛ ଥିଲା, ଅତି କମ୍ ସେ କମ୍ ସେ ଗଛରୁ ଆମେ ଖାଇଥିବୁ 500 ଫଳ ଫ୍ରେଣ୍ଡସ୍। ସେଥିପାଇଁ ଆପଣ ନିହାତି ଭାବରେ କରନ୍ତୁ, ଖାଇବେ ନିଶ୍ଚିତ ଭାବରେ। ମୁଁ ଯେମିତି କହୁଛି, ଆପଣ ସେହିପରି ଭାବରେ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଦିଅନ୍ତୁ ଲେଖିକି। ମୁଁ ନିଶ୍ଚିତ ଭାବରେ ପଢ଼ିକି ଆପଣଙ୍କୁ ଭିଡ଼ିଓ ଛାଡ଼ିବି, ନହେଲେ ରିପ୍ଲାଏ ବି ଦେବି। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ମୋତେ ଏନକରେଜ୍ କରନ୍ତୁ ଫ୍ରେଣ୍ଡସ୍ ମାନେ। ମୁଁ ବହୁତ ପେସେଣ୍ଟ ହେଇ ମଧ୍ୟ ମୁଁ କରୁଛି, କିନ୍ତୁ ମୁଁ ମୋର ଇଚ୍ଛା ସବୁବେଳେ ପାଇଁ ସବୁଜିମାରେ ଓଡ଼ିଶାକୁ ଭରିଦେବା ପାଇଁ। କାହିଁକି ବହୁତ ଯେହେତୁ ଅକ୍ସିଜେନ୍ ଆମକୁ ମିଳୁନି, ବହୁତ ରୋଗରେ ବି ଆଟାକ୍ ସମସ୍ତେ ହେଉଛନ୍ତି। ଯଦି ଆମେ ଗୋଟିଏ ଗୋଟିଏ ଗଛ ଲଗେଇକି, ଶାଗ ଗଛ ହେଉ, ଲଙ୍କା ଗଛ ହେଉ, ଆମେ କିଛି ନା କିଛି ଆମେ ଭିଟାମିନ୍ ପାଇପାରିବା। ତାହେଲେ ସମସ୍ତେ ଆମେ ସଂକଳ୍ପ କରିବା, 5ଟି ଗଛ ନିହାତି ଲଗେଇବା। କ'ଣ କହୁଛନ୍ତି, ଲଗେଇବା ନା? ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।